ନୋଟିସ୍ ପରେ ଲିଖିତ ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ। କହିଲେ, କୌଣସି ଦଳର ରାଲି ସଭାକୁ ଯାଇନାହାନ୍ତି କି କରିନାହାନ୍ତି ପ୍ରଚାର। ଦୀର୍ଘ 50 ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଦଳ ଯେଉଁ ଦଣ୍ଡ ଦେବ କରିବେ ଗ୍ରହଣ। ବିଜେଡି ଛାଡ଼ିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସ ଆସି ଦେଲେ ଇସ୍ତଫା ପତ୍ର। ଚଳିତ ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଥିଲେ ଆଶାୟୀ। ପରିଣୀତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିଲେ ପ୍ରଭାସ। ସାଇକେଲରେ ବୁଲି ପୁରୀରେ ଜନସମ୍ପର୍କ ବଢ଼ାଉଛନ୍ତି ଉମାବଲ୍ଲଭ ରଥ। କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହେବାକୁ ରଖିଛନ୍ତି ଲକ୍ଷ୍ୟ। ଦଳ ପ୍ରାର୍ଥୀ ନ କଲେ ସ୍ୱାଧୀନ ଲଢ଼ିବାକୁ କରିଛନ୍ତି ଘୋଷଣା। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ଆନ୍ଦୋଳନରେ ସାଜିଥିଲେ ମୁଖ୍ୟ ପୁରୋଧା। ବାଲେଶ୍ୱରରେ ବିଜେଡିରୁ ଲେଖାଶ୍ରୀ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। କହିଲେ, ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଗତଠାରୁ ଆହୁରି ଅଧିକ ବ୍ୟବଧାନରେ ଜିତିବ ଭାରତୀୟ ଜନତା ଦଳ ପ୍ରାର୍ଥୀ। ନିର୍ବାଚନ ଦୁର୍ନୀତିରେ ଇଲେକ୍ଟୋରାଲ ବଣ୍ଡ ଗୋଟିଏ ବଡ଼ ମାଧ୍ୟମ। ଜେଲ୍ ଭିତରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆଲେଖ୍ୟ। କହିଲେ, ମୋଦି ସରକାରଙ୍କ ନୀତିକୁ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି କହି କଲେ କଟାକ୍ଷ। ଭଞ୍ଜନଗର ଘୁମୁସର ନୂଆ ଗାଁରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍। 10ରୁ ଅଧିକ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ଭଞ୍ଜନଗରରୁ ବୁଗୁଡ଼ା ଯାଉଥିବା ବେଳେ ଦୁର୍ଘଟଣା। ସ୍କୁଲ ଖୋଲିବା ଦାବିରେ ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ବିଦ୍ୟାଳୟ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। 1986 ମସିହାରୁ ପ୍ରତିଷ୍ଠା ହୋଇଥିଲା ସ୍କୁଲ। କଂଗ୍ରେସରେ ଥାଇ ଅନ୍ୟ ଦଳ ପାଇଁ ପ୍ରଚାର କରିବା ନେଇ ନୋଟିସ୍ ଉପରେ ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ସେ କୌଣସି ଦଳ ପାଇଁ ପ୍ରଚାର କରିନାହାନ୍ତି, କୌଣସି ଦଳର ରାଲିକୁ ଯାଇନାହାନ୍ତି, କୌଣସି ଦଳର ସଭାକୁ ଯାଇନାହାନ୍ତି। ତାଙ୍କ ସାନ ପୁଅ ବିଜେଡିରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେଥିପାଇଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ କୌଣସି ଦଳର ପ୍ରଚାରକୁ ଯାଇନାହାନ୍ତି କି ଯିବେ ନାହିଁ ବୋଲି କହିଛନ୍ତି। ଏଥିସହ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ 50 ବର୍ଷ ହେଲା ଯାଉଛନ୍ତି, ହେଲେ ସେଥିରେ କୌଣସି ରାଜନୈତିକ ଭାଷଣ ଦେଇନାହାନ୍ତି। ଏପରିକି ସେ ପୁଅ ପାଇଁ ପ୍ରଚାର କରିନାହାନ୍ତି ବୋଲି କହିଛନ୍ତି। ଏଆଇସିସି ଓ ପିସିସି ଯେଉଁ ଦଣ୍ଡ ଦେବେ ସେ ଗ୍ରହଣ କରିବେ ବୋଲି କହିଛନ୍ତି।
ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ସୁର ରାଉତରାୟ ପ୍ରଚାର କରୁଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଛି। ବିଜେଡି ପାଇଁ ଡବଲ ଶଙ୍ଖକୁ ଭୋଟ ଦେବା ପାଇଁ ସେ ପ୍ରଚାର ପ୍ରସାର କରୁଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଆଉ ସେ ଆଧାରରେ ତାଙ୍କୁ ଏଆଇସିସିରୁ ନୋଟିସ୍ ହେଇଥିଲା। ଆଉ ସିଧାସଳଖ ସୁର ରାଉତରାୟ ଆଜି ଲିଖିତ ଭାବେ ଆସିକି ନିଜ ନୋଟିସର ଉତ୍ତର ରଖୁଛନ୍ତି କଂଗ୍ରେସ ଭବନରେ। ଦୁଇଟି ଉତ୍ତର ସେ ନେଇକି ଆସିଛନ୍ତି। ଗୋଟିଏ ହେଉଛି ସନ୍ତୋଷ ସିଂ ସାଲୁଜାଙ୍କ ପାଇଁ, ଯିଏ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ଆଉ ଗୋଟିଏ ହେଉଛି ପିସି ସଭାପତି ଶରତ ପଟ୍ଟନାୟକଙ୍କ ପାଇଁ। ଏ ଦୁଇଟି ଉତ୍ତର ନେଇକି ଆସିଛନ୍ତି ସୁର ରାଉତରାୟ। ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ଯୋଉ ଅଭିଯୋଗ ଆଧାରରେ ତାଙ୍କୁ ନୋଟିସ୍ ହେଇଥିଲା, ସେ ନୋଟିସର ଉତ୍ତର ଆଣିଛନ୍ତି। ସାର୍, କଣ ଲେଖା ହେଇଛି ଏ ଲିଖିତ ଉତ୍ତରରେ?
ମୁଁ କୌଣସି ଦଳର ପ୍ରଚାରରେ ଯାଇନି, ଦଳ ରାଲିକି ଯାଇନି, ଦଳ ମିଟିଂ କି ଯାଇନି କି ଯିବାର ନାହିଁ। ମୁଁ କଂଗ୍ରେସ ମ୍ୟାନ, କଂଗ୍ରେସରେ ମରିବି। କେବଳ କହିଛି ହାଇକମାଣ୍ଡକୁ, ପିସି ସଭାପତି ଅଜୟ କୁମାରଙ୍କୁ, ଖଗଡ଼େଙ୍କୁ କହିଛି, ଯେହେତୁ ମୋ ପୁଅ ଭୁବନେଶ୍ୱର ଲୋକସଭାରେ ଠିଆ ହେଇଛି, ମୁଁ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ଉତ୍ତର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟମ ଏବଂ ଏକାମ୍ର ଜୟଦେବ ନିର୍ବାଚନ ମଣ୍ଡଳୀକି ଯିବିନି କି ପ୍ରଚାର କରିବିନି, କାହାରି ପାଇଁ କରିବିନି, କୋଉ ଦଳ ପାଇଁ କରିବିନି।
ଯୋଉ ଭିଡିଓ ଭାଇରାଲ ହେଲା, ତାପରେ ଆପଣଙ୍କୁ ନୋଟିସ ହେଲା। ଆପଣ ସୁଶାନ୍ତ ରାଉତରାୟ ବିଜେଡି ଏମଏଲଏଙ୍କ ସହ ଛିଡା ହେଇ କହୁଥିଲେ ଡବଲ ଶଙ୍ଖ ଭୋଟ।
ନା, ମୁଁ କେବେ କହିନି। ମୁଁ କହିବା ପ୍ରଶ୍ନ ନାହିଁ, କେବେ ମୁଁ କହିବିନି ଡବଲ ଶଙ୍ଖକୁ ଭୋଟ ଦେବା ପାଇଁ। ମୋ ଦଳ କଂଗ୍ରେସ। ମୋତେ କଂଗ୍ରେସ ଭାଇ ଡାକିଲେ ଡେଲାଙ୍ଗ ଯାଇଥିଲି, ମୋତେ ପିପିଲି ଡାକିଲେ ଯାଇଥିଲି।
ମତେ ଡାକିଲେ ସାକ୍ଷୀଗୋପାଳ, ମୁଁ ଯାଇଥିଲି।
ଭୁବନେଶ୍ୱର ବୁଲି କଣ କରୁଛନ୍ତି?
ଭୁବନେଶ୍ୱରରେ ମତେ ଯେ ପଚାରୁଛି ଯେ ତମ ପୁଅକୁ ଦବୁ, ମୁଁ ହଁ କରୁଛି, କିନ୍ତୁ ମୋ ପୁଅକୁ ଦିଅ ବୋଲି କାହାରିକୁ ମୁଁ କହିନି କି କହିବା ପ୍ରଶ୍ନ।
ଆଉ ବିଜେଡି ନେତା ସବୁ ବୁଲୁଛନ୍ତି ବୋଲି ଯୋଉ ଭିଡିଓ ବେଳେ ବେଳେ ପଳେଇ ଆସୁଛି।
କିଛି ନାହିଁ, ମୁଁ ଯାଇଥିଲି ଏଇନା ଡ୍ରାମାକୁ, ସେଠି ବିଜେଡି ଏମଏଲଏ ପଶି ଯାଉଛି ଖେଳୁକୁ। ମୁଁ ଏଗୁଡାକ ରେଗୁଲାର ଯାଏ। ଏଇନା ଯାଇଥିଲି କଣ୍ଢେଇ ବେଳ, ମେୟର ପଶିଗଲେ। ତେଣୁ ମୋର ସେଥିରେ କିଛି ନାହିଁ। ମୋ ଦଳ କଂଗ୍ରେସ।
ଆପଣ ସଚ୍ଚା କଂଗ୍ରେସ?
ପକ୍କା କଂଗ୍ରେସ, ଯାଉ ପିଟା କଂଗ୍ରେସ କହେ, ମଲା ପରେ ଯାଇ ଲିଭିବ ଏ ଭିତରୁ।
କିନ୍ତୁ କିନ୍ତୁ ବାପା ହିସାବରେ ଦାୟିତ୍ୱ କରୁଛନ୍ତି ପୁଅ।
ହଁ, ବାପ ହିସାବରେ ଯିଏ ପଚାରୁଛି ପୁଅ ବିଷୟ, ମୁଁ କହୁଛି ହଁ, ପୁଅକୁ ଦିଅ। ମୁଁ ଦି ପ୍ରକାର କଥାବାର୍ତ୍ତା ନାହିଁ, ମୋ ଟାଉଟରି ନାହିଁ।
ଦଳୀୟ ମୋହ ଅଧିକ ନା ପୁତ୍ର ମୋହ ଅଧିକ?
ନାଇଁ, ଦଳୀୟ ଆଗ, ପୁତ୍ର ପରେ।
ଆଚ୍ଛା, ଏଇ ଯୋଉ ନୋଟିସ ଲିଖିତ ଆକାରରେ ଆପଣ କଂଗ୍ରେସ ଭବନକୁ ନେଇ ଆସିଲେ ଦବା ପାଇଁ,
ହଁ,
କଣ ତାପରେ କଣ ହବ ଆପଣଙ୍କ ଉପରେ?
ଯାହା ସେ କରିବେ ମୋର ଆପତ୍ତି ନାହିଁ। ମୁଁ ମରିବି କଂଗ୍ରେସରେ। ମୁଁ ତ ତାଙ୍କ ଆକ୍ସନ କମିଟିରୁ ରିଜାଇନ ଦେଇଛି, ଇଲେକ୍ସନ କମିଟିରୁ ରିଜାଇନ ଦେଇଛି, ପ୍ରଚାର କମିଟିରୁ ରିଜାଇନ, ଯୋଉଟା ମାମୁଲି ଅର୍ଡିନାରୀ ମେମ୍ବର ଅଛି ସେଥିରେ ବି କାଢିଦେଲେ ମୁଁ କଂଗ୍ରେସ କାମ କରିବି। କଂଗ୍ରେସରେ ଅଛି, ଯୋଉଠିକି ହାଇକମାଣ୍ଡ ପଠେଇବେ କଂଗ୍ରେସ କାମ କରିବା ପାଇଁ।
ଏ ଉତ୍ତରରେ ଯଦି କଂଗ୍ରେସ କର୍ତ୍ତୃପକ୍ଷ ଖୁସି ନ ହୁଅନ୍ତି ଆଉ କୌଣସି ଆକ୍ସନ ନିଅନ୍ତି ବା ସସ୍ପେଣ୍ଡ କରନ୍ତି?
ଯାହା କରିବେ ମୁଁ ପ୍ରସ୍ତୁତ ଅଛି, ଯାହା କରିବେ। କିନ୍ତୁ ମୋ ପୁଅ ଠିଆ ହେଇଛି, ମୁଁ ପ୍ରଚାର କରିନି କି ଯିବାର ନାହିଁ।
ଓକେ, ତାଙ୍କର କହିବା କଥା କି ସେ ପିଟା କଂଗ୍ରେସ, ସେ କଂଗ୍ରେସ ଛାଡି କୁଆଡେ ଯିବେନି। ଦଳ ଯଦି ଆକ୍ସନ ନିଏ ତାକୁ ମଧ୍ୟ ସେ ଗ୍ରହଣ କରିବେ। ଆଉ ସେ ପୁଅ ପାଇଁ ଭୋଟ ମାଗୁଛନ୍ତି, ହେଲେ ବିଜେଡି ପାଇଁ କୋଉଠି ଭୋଟ ମାଗୁନାହାନ୍ତି ବୋଲି ନିଜ ସଫେଇ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ପୁରୀ ସଦରରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି ଉମା ବଲ୍ଲଭ ରଥ। ସାଇକେଲରେ ବୁଲି ଜନମତ ଗୋଟାଉଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ଆନ୍ଦୋଳନରେ ମୁଖ୍ୟ ପୁରୋଧା ଥିଲେ ଉମା ବଲ୍ଲଭ ରଥ। ଏବେ ସେ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଦଳ ଯଦି ଟିକେଟ ନ ଦେବ ତାହେଲେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ହେଇପାରନ୍ତି ବୋଲି ଘୋଷଣା କରିଛନ୍ତି। ଏବଂ କଂଗ୍ରେସ ଏଯାବତ 49 ବିଧାନସଭା, 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଅବଶିଷ୍ଟ ପ୍ରାର୍ଥୀ ତାଲିକାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ୟା ଭିତରେ ପୁରୀ ସଦର ଆସନ ପାଇଁ ଉମା ବଲ୍ଲଭ କଂଗ୍ରେସ ଟିକେଟ ପାଇଁ ଦାବି କରିଛନ୍ତି। 1991ରେ ଜନତା ଦଳ ଟିକେଟରୁ ଉମା ବଲ୍ଲଭ ରଥ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2009ରେ ବିଜେପି ଟିକେଟରୁ ଏବଂ 2014ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। 2019ରେ କିନ୍ତୁ ଆଠଗଡ଼ରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ହାରିଥିଲେ। ପୁରୀରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଛନ୍ତି ଉମା ବଲ୍ଲଭ ରଥ। ଏଥିସହିତ ବିଭିନ୍ନ ସ୍ଥାନରେ ସାଇକେଲରେ ବୁଲି ସେ ଜନମତ ଗୋଟାଉଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ଆନ୍ଦୋଳନ ସେ ମୁଖ୍ୟ ପୁରୋଧା ଥିଲେ ଏବଂ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଯଦି କଂଗ୍ରେସ ଟିକେଟ ନ ଦିଏ ହୁଏତ ସେ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ବୋଲି ଘୋଷଣା କରିଛନ୍ତି। କଂଗ୍ରେସ ଏଯାଏ 49 ବିଧାନସଭା ଓ 8 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ଉମା ବଲ୍ଲଭ ରଥ ଯେହେତୁ କଂଗ୍ରେସରୁ ଟିକେଟ ଆଶାୟୀ ଅଛନ୍ତି, ଯଦି ତାଙ୍କୁ ଟିକେଟ ନ ମିଳେ ତାହେଲେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରୁ ବିଜେଡି ଲୋକସଭା ପ୍ରାର୍ଥୀ ହେବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି, ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ଭଲ ହେବ। ଗତଥର ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ବାଲେଶ୍ୱରରେ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେଭଳି ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତା ଆସିବେ ବୋଲି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି।
ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ହେବା ଏ କଥାକୁ ଯେତେବେଳେ ପ୍ରଶ୍ନର ଉତ୍ତର ନିଆଯାଇଥିଲା ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ, ସେ କହିଥିଲେ କି ଲେଖାଶ୍ରୀ ବାଲେଶ୍ୱରରେ ଦୃଶ୍ୟମାନ ନାହାନ୍ତି ଏବଂ ଏଥର ଯଦି ଲେଖାଶ୍ରୀଙ୍କୁ ବିଜେଡି ପ୍ରାର୍ଥୀ କରୁଛି ତାହେଲେ ବିଜେପିକୁ ବିଶେଷ ଅସୁବିଧା ହେବ ନାହିଁ। ଗତଥର ଅପେକ୍ଷା ଏଥର ଆମେ ଆହୁରି ଭଲ ମାର୍ଜିନରେ ଜିତିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏଥିସହିତ କହୁଛନ୍ତି କି ଷ୍ଟାର କ୍ୟାମ୍ପନର ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଯୋଗୀ ଆଦିତ୍ୟନାଥ ଆସିବେ, ଅମିତ ଶାହ ଆସିବେ, ରାଜନାଥ ସିଂଙ୍କ ଭଳି ନେତା ଆସିବେ ଏବଂ ଯଦି ଦଳ ବିଜୁ ଜନତା ଦଳ ପ୍ରାର୍ଥୀ କରୁଛି ଲେଖାଶ୍ରୀଙ୍କୁ ତାହେଲେ ଦଳ ପାଇଁ ଏକଦମ ସହଜ ହେବ ଜିତିବା ନିର୍ବାଚନ।
ଆମ ଦଳର ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ନରେନ୍ଦ୍ର ମୋଦିଜୀ, ମାନ୍ୟବର ଅମିତ ଶାହଜୀ, ମାନ୍ୟବର ଜେପି ନଡ୍ଡାଜୀ, ଆମ ରାଜ୍ୟ ସଭାପତି ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକଟ କରୁଛି। ଆଉ ବାଲେଶ୍ୱର ରେଜଲ୍ଟ ବହୁତ ବଢ଼ିଆ ହେବ ଆଉ ଆମେ ବିଜୟୀ ହେବୁ। ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ଘୋଷଣା ହେଇନାହାନ୍ତି। ବାଲେଶ୍ୱରରେ ବହୁତ ସହଜରେ ଆମେ
ସାର୍, ଚର୍ଚ୍ଚା ହେଉଛି ବିଜେଡି ଲେଖାଶ୍ରୀ ମ୍ୟାଡାମଙ୍କୁ ଦେବେ ଟିକେ ବାଲେଶ୍ୱର ପାଇଁ।
ଦେଇପାରନ୍ତି। ବିଜେଡିର ବିଷୟରେ ଆମେ କେମିତି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେଇପାରିବେ।
ପ୍ରାର୍ଥୀ କରିବା ହବ ଗୋଟେ ମହିଳାକୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ?
ନାଇଁ, କିଛି ସେମିତି ଚ୍ୟାଲେଞ୍ଜିଂ ନାହିଁ।
ବିଜେଡି ଯଦି ଲେଖାଶ୍ରୀ ମ୍ୟାଡାମଙ୍କୁ କିଛି ଫରକ ପଡ଼ିବ?
ଫରକ ଆଉ କ'ଣ? ବିଜେଡି ଗତଥର ବି ଦେଇଥିଲେ ଜଣେ ଟାଣୁଆ ନେତାଙ୍କୁ, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମଙ୍କୁ। କିଛି ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ।
ବିଜେଡିରୁ ଇସ୍ତଫା ଦେଲେ ବରଗଡ଼ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ପ୍ରଭାସ ସିଂ। 2014ରୁ 2019 ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବିଜେଡି ସାଂସଦ ଥିଲେ ପ୍ରଭାସ। ଚଳିତ ନିର୍ବାଚନରେ ବିଜେଡି ପାଇଁ ଟିକେଟ୍ ଆଶାୟୀ ଥିଲେ, ହେଲେ ଦଳ ପରିଣୀତାଙ୍କୁ ବରଗଡ଼ ଲୋକସଭା ଟିକେଟ୍ ଦେଇଥିଲା। ତେଣୁ ଅସନ୍ତୁଷ୍ଟ ହୋଇ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାସ।
ଲୋକଙ୍କ ସେବା କରିଥିଲି ଏବଂ 19ରେ ମୁଁ ଟିକେଟ୍ ବଞ୍ଚିଥିଲି ଏବଂ ପୁଣି ଦଳ ପାଇଁ କାମ କଲି ନିଷ୍ଠା ସହିତ। ଲୋକଙ୍କ ଅଞ୍ଚଳ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ, ଲୋକର ସାମୂହିକ ବିକାଶ ପାଇଁ, ପ୍ରତ୍ୟେକ ଲୋକର ବିକାଶ ପାଇଁ କାମ କରିଥିଲି ଏବଂ ସେଇ ଯେଉଁ ସୁଯୋଗ ନବୀନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲି। ଏବଂ ଦ୍ୱିତୀୟ, ଆଜି ମୁଁ ଅନୁଭବ କରୁଛି ବିଜେଡି ଯେଉଁ ନୀତି ଆଦର୍ଶ ଗଠନ ହେଇଥିଲା ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ। ଏବଂ ଆଜି ମୁଁ ଅନୁଭବ କଲି ଯେ ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ଦଳ ପାଇଁ ନିଷ୍ଠାପର କାମ ଥିଲା କରୁଥିଲେ, ଆବଶ୍ୟକତା ନାହିଁ ମୁଁ ଫିଲ୍ କଲି।
ନୂଆପଡ଼ାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ କଂଗ୍ରେସ ସମ୍ପାଦକ ତଥା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କୁ ଆଦିବାସୀ ସଂଘ ତରଫରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଘାସିରାମ ମାଝୀଙ୍କ ସଭାପତିତ୍ୱରେ ହୋଇଥିବା ଏହି ସମ୍ମିଳନୀରେ ଜିଲ୍ଲାର ଅନେକ ଲୋକ ସାମିଲ ହୋଇଥିଲେ।
ଆମକେ ନିଜର ରଣକଷା ଅବଲମ୍ବନ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ এই ନିଷ୍ପତ୍ତି କ୍ରମେ ଆଜି ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ନୂଆପଡ଼ା ବିଧାନସଭା ପ୍ରାର୍ଥୀ ରୂପେ ମୋତେ ଘାସିରାମ ମାଝୀ ନୂଆପଡ଼ାଙ୍କୁ ପ୍ରାର୍ଥୀ ଚୟନ କରିଛନ୍ତି ଏବଂ ମୁଁ ମଧ୍ୟ ଏ ପ୍ରାର୍ଥୀ ପତ୍ରକୁ ଗ୍ରହଣ କରିଛି।
ଚନ୍ଦ୍ରବାବୁ ନାଇଡୁଙ୍କର ଚାଞ୍ଚଲ୍ୟକର ବୟାନ, କମ୍ ଦାମରେ ଦେବେ କ୍ୱାଲିଟି ମଦ। ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଫେରିଲେ ତାଙ୍କ ସରକାର ଏଭଳି ସେବା ଯୋଗାଇବ ବୋଲି ସେ ନିର୍ବାଚନ ରାଲିରେ ଘୋଷଣା କରିଛନ୍ତି। ଏହି ଆସନରୁ ଚନ୍ଦ୍ରବାବୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଜଗନ ରେଡ୍ଡି ସରକାର ବେଳେ ମଦ ଦର 60 ଟଙ୍କାରୁ 200 ଟଙ୍କାରେ ପହଞ୍ଚିଛି। ୱାଇଏସ୍ଆର୍ କଂଗ୍ରେସ ସରକାର ନିମ୍ନମାନର ମଦରେ ଅଧିକ ଦାମ ନେଉଛି ବୋଲି ନାଇଡୁ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ମେଣ୍ଟରେ ସାମିଲ ଥିବା ଅନ୍ୟତମ ଦଳ ଜନସେନା ମୁଖ୍ୟ ପବନ କଲ୍ୟାଣ କହିଛନ୍ତି, ନିମ୍ନମାନର ମଦ ପିଇଲେ ଲୋକେ ଅସୁସ୍ଥ ହେବା ନିଶ୍ଚିତ। ମଦ କିଣିବା ବେଳେ କାହିଁକି ଡିଜିଟାଲ ପେମେଣ୍ଟ ଗ୍ରହଣ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଆନ୍ଧ୍ରରେ ମଦ କାରବାର ବେଳେ ଦୁର୍ନୀତି ହେଉଛି, ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଆନ୍ଧ୍ର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ କହିଛନ୍ତି। ବାରଙ୍ଗ କାନପୁର ନିକଟ ପୁରୀ ମୁଖ୍ୟ କେନାଲରେ ଓଲା ବାଇକ୍ ସହିତ ବୁଡ଼ିଗଲେ ଯୁବକ। ଯୁବକ ଜଣକ ନଖରା ଅଞ୍ଚଳରେ ରହୁଥିବା ରାକେଶ ସାହୁ। ଯୁବକ ଜଣକ ନିଖୋଜ ଥିବାବେଳେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ଗତକାଲି ରାତି 11ଟାରେ ବାରଙ୍ଗରୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଏବେ ବି ଯୁବକଙ୍କୁ ଉଦ୍ଧାର ପାଇଁ ଖୋଜାଖୋଜି ଜାରି ରହିଛି, ହେଲେ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ।
ଯେ ମୁଁ ଓମ୍ଫେଡ଼ରୁ ଯାଇନି, ଅଫିସରେ ଅଛି, ତମେ ତମର ଖାଇଦିଅ, ମୁଁ ମୋର ପଛରେ ଯିବି ଖାଇବି। କିନ୍ତୁ ତାଙ୍କ ଷ୍ଟାଫ୍ କହୁଛନ୍ତି 8:30ରୁ ପଳେଇଛି, କିନ୍ତୁ ଡ୍ୟୁଟି ହେଉଛି 10ରୁ 2ଟାରୁ 10ଟା।
ଆପଣ ଲାଷ୍ଟ ଫୋନ୍ କେତେବେଳେ କରିଥିଲେ?
ଲାଷ୍ଟ ଫୋନ୍ କରିଥିଲେ ପୁରା 10:15।
ତା ପୂର୍ବରୁ ଘରକୁ ଯାଇନାହାନ୍ତି?
ନା।
ଖବର କେମିତି କଣ ପାଇଲେ?
ଖବର ପାଇଲେ ବା ପୋଲିସ ନେଇକି, ଯେତେବେଳେ ଓଲାଟାକୁ ନେଇକି ପୋଲିସ ଗଲେ ଥାନାରେ, ସେ ଫୋନ୍ କଲେ, ମୋବାଇଲ କଲ୍ କରିକି ଏମିତି ଅମୁକ ଅମୁକ ଆପଣଙ୍କ ପିଲା, ମୋ ଗାଡ଼ି ଏଠି ପଡ଼ିଛି, ପିଲାକୁ ଆମେ ପାଉନୁ। ଆମେ ଭାବୁଛୁ, ଅନୁମାନ କରାଯାଉଛି ଯେ ତାକୁ କୁଆଡ଼େ ନିଖୋଜ କରାହେଇଛି।
ସ୍କୁଲ ଖୋଲିବା ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ବାଲେଶ୍ୱର ଭୋଗରାଇ ବ୍ଲକ ନେତ୍ରମୋହନ ବିଦ୍ୟାଳୟ 1986 ମସିହାରେ ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ ଷଷ୍ଠରେ 24 ଆଉ ସପ୍ତମରେ 17 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ସ୍କୁଲଟି ଅନୁଦାନ ପ୍ରାପ୍ତ ସ୍କୁଲ ହୋଇଥିବା ବେଳେ ଦୀର୍ଘଦିନ ଧରି ପାଠ ପଢ଼ାଉଥିବା ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅବସର ନେବା ପରେ ଡେପୁଟେସନରେ ଦୁଇ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଏବେ ସରକାର ଏହି ସ୍କୁଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶକୁ ବାତିଲ କରିବା ପାଇଁ ଦାବି କରି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ସ୍କୁଲ ବନ୍ଦ ହେଲେ ଛାତ୍ରଛାତ୍ରୀଙ୍କୁ 57 ନମ୍ବର ରାଜ୍ୟ ରାଜପଥ ପାର ହୋଇ 2 କିଲୋମିଟର ଦୂରରେ ଥିବା ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ। ତେଣୁ ତୁରନ୍ତ ସେ ସ୍କୁଲ ଖୋଲିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ତ ହଠାତ୍ କିଛି ନ ଜଣାଇ ସ୍କୁଲଟା ବନ୍ଦ ହେଲା କାରଣରୁ ଆମେ ଜାଣିପାରିଲୁନି। ସେଇଥିପାଇଁ ଆମେ ସ୍କୁଲ ଷ୍ଟ୍ରାଇକ୍ କରିଛୁ। ଯେତେ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବ, ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଖୋଲିବୁ ନାହିଁ। ଆଉ ଆଜି ଆମେ ଶୁଣିବାକୁ ପାଇଲୁ, ସରପଞ୍ଚ ହାତରେ ବିଓ ମେସେଜ ପଠାଇଛନ୍ତି ଯେ ଆପଣଙ୍କ ସ୍କୁଲକୁ 8 କ୍ଲାସ୍ ଯାକ କରିଦିଆଯିବ, ଏବେ ସ୍କୁଲ ଆପଣ ଖୋଲନ୍ତୁ, ଏ ଯେ ପିଲାମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି ଆମେ ଫେରାଇ ଦେବୁ। ସେଇଟା ବିଓ ଆସି ଆମକୁ ଲେଖିକି ଦେଇଯାଆନ୍ତୁ।
ଆମ ପିଲା ଗୁଡ଼ିକ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ସେଇପାଇଁ ସ୍କୁଲ ବନ୍ଦ ହେଇଛି। ଆମେ ଅଲଗା ଜାଗାକୁ ଯିବୁ ନାହିଁ, କାହିଁକି ନା ଆମର ସ୍କୁଲ ବହୁତ ଦୂରରେ, ଆମ କୋଟି କୋଟି ଛୁଆମାନେ ସେମାନେ କୁଆଡ଼େ ଯିବେ? ତେଣୁ ଆମେ ରାସ୍ତା କ୍ରସ୍ କରି ସେମାନେ ଯାଇପାରିବେ ନାହିଁ, ଦୂର ସ୍କୁଲ। ତେଣୁ ଆମେ ଚାହୁଁଛୁ ଯେ ଆମ ସ୍କୁଲ ଇଏ ଏଇଠି ସ୍ଥାପିତ ହଉ।
ଜେଲୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆଲେଖ୍ୟ। ନିର୍ବାଚନ ଦୁର୍ନୀତିର ଧାରାରେ ନିର୍ବାଚନୀ ବଣ୍ଡ ଶୀର୍ଷକରେ ଆଲେଖ୍ୟ ଲେଖିଛନ୍ତି ସବ୍ୟସାଚୀ। ରାଜନୈତିକ ଦଳକୁ ଆସୁଥିବା ଚାନ୍ଦା ଏକ ଦୁର୍ନୀତିର ଟଙ୍କା ବୋଲି ସବ୍ୟସାଚୀ ପଣ୍ଡା ଦାବି କରିଛନ୍ତି। କ୍ଷମତାସୀନ ଦଳ କମ୍ପାନୀ ସପକ୍ଷବାଦୀ ନୀତି ପ୍ରଣୟନ କରେ, ଯାହା ବଡ଼ ବଡ଼ କମ୍ପାନୀ ଓ ଅନ୍ୟ ଧନିକ ବର୍ଗର ଲୋକଙ୍କୁ ଲାଭ କରିବାକୁ ସୁଯୋଗ ଦିଏ। ଏହାର ବଦଳରେ ପାର୍ଟି ମୋଟା ଅଙ୍କର ଚାନ୍ଦା ପାଇଥାଏ ବୋଲି ସବ୍ୟସାଚୀ ପଣ୍ଡା କହିଛନ୍ତି। କମ୍ପାନୀ କେବଳ କ୍ଷମତାସୀନ ଦଳକୁ ଚାନ୍ଦା ଦିଏ ତା ନୁହେଁ, ବିରୋଧୀ ଦଳ ବି ଟିକେ କମ୍ ପରିମାଣରେ ହେଲେ ଚାନ୍ଦା ଦିଏ ବୋଲି ସେ ଲେଖିଛନ୍ତି। ୟୁପିଏ ସରକାର ଦ୍ୱାରା 2013ର କମ୍ପାନୀ ଆଇନରେ ଉଲ୍ଲେଖ କରାଯାଇଥିଲା ଯେ କମ୍ପାନୀ ଯେକୌଣସି ଦଳକୁ ଚାନ୍ଦା ଦେଇପାରିବ। ଚାନ୍ଦାର ପରିମାଣ ବିଗତ 3 ବର୍ଷରେ କମ୍ପାନୀ ଲାଭର 7.5%ରୁ ଅଧିକ ହୋଇପାରିବନି। ପରେ ଏହାକୁ ବଦଳାଇ ଦେଇଥିଲେ ବିଜେପି ସରକାର ଏବଂ 2014ରେ କ୍ଷମତାକୁ ଆସିବା ପରେ ବିଜେପି ସରକାର ପ୍ରଥମେ 2017ରେ କମ୍ପାନୀ ଆଇନରେ ସଂଶୋଧନ କରିଥିଲେ। ଚାନ୍ଦା ପରିମାଣର ସୀମାକୁ ହଟାଇ ଅସୀମ କରିଥିଲେ। ପୂର୍ବ ଆଇନରେ ଯିଏ ଚାନ୍ଦା ଦେଉଥିଲେ ତାହା ଗୁପ୍ତ ରହିଥିଲା। ପରେ କିନ୍ତୁ ଚାନ୍ଦା ଦେଉଥିବା ବ୍ୟକ୍ତିଙ୍କ ନାଁ ବା କମ୍ପାନୀର ନାଁ ଗୋପନ ରହୁଥିଲା। ନିର୍ବାଚନୀ ବଣ୍ଡ ପରି ଏକ ଦୁର୍ନୀତିମୂଳକ ବଣ୍ଡକୁ ଅସିଦ୍ଧ ଘୋଷଣା କରିବା ପାଇଁ 6 ବର୍ଷ ସମୟ ଲାଗିବା ପରେ ବିଚାର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଇନ୍ଦିରା ସରକାରଙ୍କ ଏମର୍ଜେନ୍ସି ବେଳେ ବିଚାର ବ୍ୟବସ୍ଥାକୁ ଯେମିତି ସରକାରଙ୍କ ସମସ୍ତ ନୀତି ଅନୀତିକୁ ଅନୁମୋଦନ ଦେବାର ଏକ ବ୍ୟବସ୍ଥାରେ ପରିଣତ କରିବାର ଚେଷ୍ଟା ହୋଇଥିଲା, ଏବେ ମୋଦି ସରକାରଙ୍କ ଅଘୋଷିତ ଏମର୍ଜେନ୍ସିରେ ତାର ପୁନରାବୃତ୍ତି ହୋଇଛି ବୋଲି ସବ୍ୟସାଚୀ ତାଙ୍କ ଆଲେଖ୍ୟରେ କହିଛନ୍ତି। ସୁପ୍ରିମକୋର୍ଟ ନିକଟରେ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିଥିଲେ। ଏହାପରେ କେନ୍ଦ୍ରର ମୋଦି ସରକାର ସମାଲୋଚନାର ଶିକାର ହୋଇଛନ୍ତି। କିଏ ହେବେ ତେଲକୋଇର ବିଜେଡି ପ୍ରାର୍ଥୀ? ନବୀନ ନିବାସରେ ପହଞ୍ଚିଛନ୍ତି ତେଲକୋଇର ପୂର୍ବତନ ବିଧାୟକ ବେଦବ୍ୟାସ ନାୟକ। 2014-19 ପର୍ଯ୍ୟନ୍ତ ସେ ବିଜେଡି ବିଧାୟକ ଥିଲେ ବେଦବ୍ୟାସର ଏବଂ ବେଦବ୍ୟାସ ଏଥିସହିତ ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ନବୀନ ନିବାସରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଲଢ଼ିବା କଥା କହିଥିବା କହିଛନ୍ତି ବେଦବ୍ୟାସ।
ମୁଁ ପାଣ୍ଡିଆନ ସାର୍ଙ୍କୁ ଦେଖା କରିକି କଥାବାର୍ତ୍ତା ହେଇକିନି ଆସିଲି। ସେ ଆଶ୍ୱାସନା ଦେଲେ, ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ କାମ କରନ୍ତୁ, ଆଗକୁ ବଢ଼ନ୍ତୁ।
କଣ ହେଇଛି ସମୀକରଣ? ଆପଣ ତ ପ୍ରେମାନନ୍ଦ ନାୟକ ଛାଡ଼ି ସାରିଛନ୍ତି, ଆପଣ ଆସନ ଏପର୍ଯ୍ୟନ୍ତ ବୋଧେ ଘୋଷଣା ହେଇନି, ଆପଣଙ୍କର ଆଶା ଅଛି?
ନିଶ୍ଚିତ ଆଶା ଅଛି।
ଏରିଆର କାର୍ଯ୍ୟକ୍ରମ କରିବା ପାଇଁ, ତେଲକୋଇ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଭୋଟ ପାଇଁ ପିଲାଙ୍କ ଅପିଲ। ନିର୍ବାଚନରେ ଭାଗ ନେବା ପାଇଁ ପତ୍ର ମାଧ୍ୟମରେ ବାପା ମାଙ୍କୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀ ପୋଷ୍ଟକାର୍ଡ ମାଧ୍ୟମରେ ନିଜ ନିଜ ଅଭିଭାବକଙ୍କୁ ପତ୍ର ଲେଖି ଗଣତନ୍ତ୍ରର ଏହି ମହାନ ପର୍ବରେ ଭାଗ ନେବା ପାଇଁ ନିବେଦନ କରିଛନ୍ତି। ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ଲାଗି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାପା ମାଙ୍କୁ ଅପିଲ କରିଛନ୍ତି।
ଆମର ସୁନ୍ଦର ଭବିଷ୍ୟତ ଓ ଏକ ସୁନ୍ଦର ଭାରତ ଗଠନ ପାଇଁ ତୁମମାନଙ୍କର ମତଦାନ ବା
ଆଉ ମୁଁ ପିଲାମାନେ।
ମୁଁ ଗର୍ବିତ କି ମୁଁ ଏକ ଗଣତାନ୍ତ୍ରିକ ଦେଶରେ ଜନ୍ମ ନେଇଛି। ଆମର ମତଦାନ ଉପରେ ଆମର ଦେଶ ଓ ଜାତିର କଲ୍ୟାଣ ନିର୍ଭର କରେ। ଆମର ସୁନ୍ଦର ଭବିଷ୍ୟତ ଓ ଏକ ସୁନ୍ଦର ଭାରତ ଗଠନ ପାଇଁ ତୁମମାନଙ୍କର, ଯଥା ଆମ ବାପା ମାଆମାନଙ୍କୁ ଆମେ ସମ୍ବୋଧନ କରିଛୁ। ନିଶ୍ଚିତ ଭାବରେ ତାଙ୍କ ପିଲାମାନେ ଯେହେତୁ ଏଇଟା କହିଛନ୍ତି, ସମସ୍ତଙ୍କ ବାପା ମାଆ ମାନେ ସମସ୍ତଙ୍କ ପିଲାମାନଙ୍କ କଥା ରଖନ୍ତି, ତ ମୋର ବି ବିଶ୍ୱାସ ଅଛି ଯେ ଆମେ ଯେତେ ଜଣ ବି ଲେଖିଛୁ, ସମସ୍ତଙ୍କ ବାପା ମାଆ ମାନେ ନିଶ୍ଚିତ ଭାବେ ଭୋଟ ଦେବେ।
ये रेसिडेंटल स्कूल है, हमारे बच्चे हमारे पास रहते हैं। हम सोचा है ये बच्चे लेटर लिख के पेरेंट्स को लेटर लिखेगा तो ज़रूर the parents सोचेगा वोट डालने के लिए और वोटिंग भी परसेंटेज भी बढ़ेगा। ये डेमोक्रेसी में बहुत इंपॉर्टेंट है, वोट डालना है। इसलिए हम तुरंत बच्चों को बोल दिया, बच्चे भी तुरंत अच्छी तरह से पार्टिसिपेशन करके वो लोग पूरा इवेंट को सक्सेसफुल किया है।
ଭଞ୍ଜନଗର ଘୁମୁସର ନୂଆଗାଁରେ ଦୁର୍ଘଟଣା। ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍। ଭଞ୍ଜନଗରରୁ ବୁଗୁଡ଼ା ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। କିଛି ମହିଳା ଓ କଲେଜ ଛାତ୍ରୀ ଆହତ ହୋଇଥିବା ନେଇ ସୂଚନା ମିଳିଛି। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ବଶାନ୍ତ କଲା ନିଆଁ, ଜଳିପୋଡ଼ି ପାଉଁଶ ହୋଇଗଲା ଝିଅ ବାହାଘର ପାଇଁ ରଖିଥିବା ଟଙ୍କା ଆଉ ସୁନା ଗହଣା। ଏବେ ପାଉଁଶ ତଳୁ ଖୋଜୁଛନ୍ତି ସାଇତା ସମ୍ପତ୍ତି। ଗୋପ ଚଙ୍ଗେଲ ଗାଁରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ଗାଁର ପ୍ରମୋଦ ମଲ୍ଲିକ ଝିଅ ବାହାଘର ପାଇଁ 5 ଲକ୍ଷ ଟଙ୍କା ରଖିଥିଲେ। ସବୁ ଟଙ୍କା ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିଲା। ଘର ଭିତରେ ଥିବା 2ଟି ବାଇକ୍, 5ଟି ସାଇକେଲ ସହିତ ସବୁ ସାମଗ୍ରୀ ପୋଡ଼ିଯାଇଛି। ନିଆଁକୁ ଆୟତ୍ତ କରିବାକୁ ଯାଇ ପ୍ରମୋଦ ମଲ୍ଲିକଙ୍କ ସମେତ ଅନ୍ୟ ଜଣେ ଆହତ ବି ହୋଇଛନ୍ତି। ପ୍ରମୋଦଙ୍କର 6 ଝିଅ, ଏମାନଙ୍କ ମଧ୍ୟରୁ 3 ଜଣଙ୍କର ବିବାହ କରିନାହାନ୍ତି। ଝିଅର ବିବାହ ପାଇଁ ପ୍ରମୋଦ ଟଙ୍କା ଆଉ ସୁନା ଗହଣା ରଖିଥିଲେ। ଏବେ ନିଆଁରେ ସବୁ ପୋଡ଼ିଯିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ଖଟ, ଗଡ଼ରେଜ, ଡ୍ରେସିଂ ଟେବୁଲ୍ ସବୁ, ଧାନ ଚାଉଳ ସବୁ ନିଆଁ ଲାଗିଗଲା। ଆଉ ଝିଅ ବାହାଘର କରିବା ରଖିଥିଲି 5 ଲକ୍ଷ ଟଙ୍କା, ସେ ସବୁ ଗଲା। ଆଉ ସୁନା ରୂପା ସବୁ ଗଲା, ଫ୍ରିଜ୍ ସବୁ ଗଲା। ମୁଁ ତ ଇଏ କରିନି, ଗାଈ ଗଲା, ମୁଁ ନିଜେ ବି ପୋଡ଼ି ଯାଇଛି। ଆଉ କ'ଣ କରିବି? ଆପଣ ଯାହା କରିବେ, ସାହାଯ୍ୟ କରିବେ। ଆଉ
କେମିତି କ'ଣ ଲାଗିଲା ନିଆଁ?
ଆମେ ତ ଶୋଇଥିଲୁ, ଆମେ କ'ଣ ଜାଣିବୁ କେମିତି ଲାଗିଲା ବୋଲି।
ନିଆଁ ଲାଗିକି ଗ୍ୟାସ୍ ଟାଙ୍କି
ଗ୍ୟାସ୍ ଟାଙ୍କି ଫାଟିକି ଲାଗିଲା ବୋଲି ଆମେ ଅନୁମାନ କଲୁ।
ଝିଅ ଡାକିଲା, ମୁଁ ଉଠିଲି ଆସିକି ରାତି। ସେତେବେଳେ ଆମେ ଜାଣିନୁ କିଛି। ମୁଁ ହୋ ହାଇକି ଡାକ ପକେଇଲି, ମୁଁ କହିଲି ଦୌଡ଼ି ଆସ, ଘର ଦ୍ୱାର ପୋଡ଼ିଗଲା। ସେ ସେଇଠୁ ଆଇଲା, ସେ ଧୂଆଁମୟ ହେଇଗଲା। ମୁଁ ତ ଆଉ ଧୈର୍ଯ୍ୟ ଧରିପାରିଲିନି, କାନ୍ଦିଲି। ମୁଁ କହିଲି ସବୁ ମୋର ଗଲା। ଆଉ ଫ୍ରିଜ୍ ଠଉଁ, ଖଟ ଠଉଁ, ଗଡ଼ରେଜ ଠଉଁ, ଆଉ କେହି ଯେ କଂସା ବାସନ ରଖିଥିଲି, ଟଙ୍କା ରଖିଥିଲି, ସୁନା ରୂପା ରଖିଥିଲି, ଆଉ ଧାନ ଚାଉଳ ହଁ ସବୁ ରଖିଥିଲି, ଆଉ ମୁଦି ଫୁଦି ଚେନ୍ ଫେନ୍ ସବୁ ରଖିଥିଲି। ସେଇ ବାକ୍ସରେ ଯାହା ଦେଖି ପୋଡ଼ି ପାଡ଼ିଗଲା।
କେତେ ଟଙ୍କା ପୋଡ଼ିଗଲା?
ହଁ, ଟଙ୍କା 5 ଲକ୍ଷ ଖଣ୍ଡେ ରଖିଥିଲି। ଆଉ ପିଲାଙ୍କ ପାଇଁ ଜିନିଷପତ୍ର କରିଥିଲି ସବୁ, ଆଉ ଧାନ ଚାଉଳ, ଆଉ ତ ଜିନିଷପତ୍ର ଯାହା ଘରେ ଥିଲା। ମୋତେ ସ୍ମରଣ ଶକ୍ତି ହେଉନି। ଏଇ ଦେଖୁନା, 5ଟା 6ଟା ସାଇକେଲ, 3ଟା ମଟର, ଆଉ ଫ୍ରିଜ୍, ଡ୍ରେସିଂ ଟେବୁଲ୍, ଆଉ ଗଡ଼ରେଜ, ଆଉ ସେଇ ଖଟ ସବୁ ପୋଡ଼ିଗଲା। ଆଉ ଯେତେ ଲୁଗାପଟା। ହଁ।
ହଁ ଆଜ୍ଞା, ଆମେ ଆଜି ସକାଳୁ ଦେଖିଲୁ ବିର୍ତୁଙ୍ଗ ପଞ୍ଚାୟତର ଆମ ଚେଙ୍ଗେଲ ସେ ପ୍ରମୋଦ ମଲ୍ଲିକଙ୍କର କାଲି ରାତି 1:30 ଭିତରେ ତାଙ୍କର ଗ୍ୟାସ୍ ଟାଙ୍କି ଫାଟିକିରି ତାଙ୍କ ଘରେ ନିଆଁ ଲାଗିଯାଇଛି। ତେଣୁକରି ତାଙ୍କ ଝିଅ ପାଇଁ ବିବାହର ପାଇଁ ଯେଉଁ ଯାହା ରଖିଥିଲେ ଆସବାବପତ୍ର, ଟଙ୍କା ପଇସା 4-5 ଲକ୍ଷ ଟଙ୍କା ରଖିଥିଲେ। ସିଏ ଗରିବ, ଅତ୍ୟନ୍ତ ଗରିବ ଲୋକ, କିନ୍ତୁ ଝିଅ ବାହାଘର ପାଇଁ ରଖିଥିଲେ, ସେଗୁଡ଼ା ପୋଡ଼ିକି ସବୁ ନଷ୍ଟ ହେଇଯାଇଛି ଏବଂ ଗାଈ 2ଟା ପୋଡ଼ିକିରି ସମ୍ପୂର୍ଣ୍ଣ ନଷ୍ଟ ପୋଡ଼ିଯାଇଛନ୍ତି।
ତେଣୁକରି ଆମେ ନିବେଦନ କରୁଛୁ ମିଡ଼ିଆ ମାଧ୍ୟମରେ, ସରକାରୀ ସାହାଯ୍ୟ କିଛି ଦିଆଗଲେ ସେ ଲୋକ ଉପକୃତ ହେବ।